ନମସ୍କାର, ମୁଁ ହେଉଛି ପୂର୍ଣ୍ଣିମା। ଆପଣମାନେ ଦେଖିଥିବେ ମୋର କେତେ ଗୁଡ଼ାକ ଭିଡ଼ିଓ। ଜଣେ ଭଉଣୀ ଏଥିରେ କମେଣ୍ଟ ଦେଇଛନ୍ତି କି ସୋୟା ବଡ଼ିର ରେସିପି ଆଣ। ମୁଁ ନେଇ ଆସିଲି। ଦେଖିପାରୁଥିବେ, ସୋୟା ବଡ଼ିକି ପ୍ରଥମେ ଆମେ ଗୋଟେ ଜାଗାରେ ପାଣିରେ ଭିଜେଇ ଦେବା। ଭିଜେଇ ଦେଇ କିଛି ସମୟ ଭିଜି ସାରିଲା ପରେ ବଢ଼ିଆ ସେ ତାକୁ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏପଟେ ମୁଁ ଆଳୁ ବସେଇ ଦେଇଛି ସିଝିବା ପାଇଁ। ଆଳୁ ବି ଏପଟେ ବଢ଼ିଆ ସେ ସିଝିଗଲାଣି। ଦେଖିପାରୁଥିବେ, ଆଳୁ ସିଝିଗଲାଣି। ଆମେ ଏବେ ତାକୁ ବାହାର କରି ନେଇ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ବଢ଼ିଆ ସେ ଗରମ ହେଇସାରିଲା ପରେ ତେଲ ଦେଇଦେବା। ତେଲରେ ଟିକେ ହଳଦୀ ଦେଇଦେବା, ଛିଟାଟା ଯେମିତି ନ ମାରିବ। ହଳଦୀ ଦେଇସାରିଲା ପରେ ଆମେ କ'ଣ କରିବା? ସୋୟାବିନ୍କି ଛାଣି ରଖିଥିବା ସୋୟାବିନ୍ ଦେଇଦେଇ ହାଲକା ଭାଜି ନେବା। ତା ଦେହରେ ଟମାଟୋ ଦୁଇଟା ଦୁଇ ଫାଳ କରିକି କାଟିକିଣି ଦେଇଦେବା। ଦେଇସାରିଲା ପରେ ତାକୁ ଏପଟ ସେପଟ କରି କିଛି ସମୟ ଭାଜିଲା ପରେ ଯେଉଁ ସିଝା ଆଳୁଟା ଥିଲା, ଆଉ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ମୁଁ ଏଠି ଦେଇଦେଇକି ଆଉ ଟିକେ ଭାଜି ନେଇଛି। ଯେଉଁ ସିଝା ଆଳୁଟା ଥିଲା, ଆମେ ତା ଦେହରେ ଏବେ ଦେଇଦେବା। ଦେଇଦେଇକି ଆଳୁ ସହିତ ସୋୟାବିନ୍କି କିଛି ସମୟ ଭାଜିବା, ମାନେ ଗୋଟେ ମିନିଟ୍ ପାଖାପାଖି ଭାଜିବା। ଭାଜି ସାରିଲେ କ'ଣ କରିବା ନା, ସବୁ ମସଲା ଆମେ ଏଠି ଶୁଖିଲା ମସଲା ଯେତିକି ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ। ମୁଁ ଯେହେତୁ ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣରେ ବନାଉଛି। ହଳଦୀ ଚୁଟକିଏ ଦେଇଛି, ଅଳ୍ପ ତରକାରୀ ଯେହେତୁ। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ବି ହାଫ୍ ଚାମଚ ଦେଇକି ଅଳ୍ପ ପାଣି ଦେଇକି ତାକୁ ଟିକେ କଷି ନେଲି। କଷି ନେଇ ସାରିଲା ପରେ ଅଳ୍ପ ପାଣି ଦେଇଦେଲି। ଅଳ୍ପ ପାଣି ଦେଇକିନି ତାକୁ ବଢ଼ିଆ ସେ ଟିକେ ଗୋଳେଇ ଗାଳେଇ ଦେଇକି ତାକୁ କଭର୍ କରିନେଲି ଗୋଟେ 2 ମିନିଟ୍ ପାଇଁ। କଭର୍ କରିସାରିଲା ପରେ ଆଉ ଗୋଟେ 2 ମିନିଟ୍ ପରେ ବାହାର କରିକି କଭର୍ ଆଉ ଟିକେ କଷି ନେବା। କଷି ନେଇକି ସେମ୍ ପ୍ରୋସେସ୍ରେ ଆମେ କଭର୍ କରିନେବା। ପୁଣି ଗୋଟେ 2 ମିନିଟ୍ ପରେ ବାହାର କରିକି ଆଉ ଟିକେ କଷି ନେବା। ଟମାଟୋ ଗୁଡ଼ାକ ପୁରା ସଫ୍ଟ ହେଇଯାଇଛି। ତାକୁ ଏବେ ଆମେ କ'ଣ କରିବା? ଖଡ଼ିକାରେ ଏମିତି ଟିକେ କୁଟିଦେବା, ମାନେ ଛେଚିଦେବା, ଟମାଟୋଟା ଯେମିତି ମେଲ୍ଟ ହେବ ସେଇଭଳି କରିଦେବା। ସେମିତି ସେମ୍ ପ୍ରୋସେସ୍ରେ ଆମେ କଷି କଷିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି କଷିକିଣି ବସେଇବା। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ରେଡ଼ି ହେଇଯାଇଛି। ଏବେ ଦେଇଦେବା ଆମେ ପାଣି। ପାଣି ଦେଇ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ କଭର୍ କରିନେବା। କଭର୍ କରିନେଲା ଭିତରେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ହେଲା। ଆଉ ତରକାରୀ ତ ଏଠି ଆମର ପୁରା ରେଡ଼ି ହେଇଗଲେ। ଭଉଣୀ ତ କମେଣ୍ଟ ଦେଇଥିଲେ, ଗରମ ମସଲା ଲାଷ୍ଟକୁ ଦେଇଦେବା। କମେଣ୍ଟ କରିଥିଲେ କି ସୋୟା ବଡ଼ିରେ ରେସିପି ଆଣ ଦିଦି। ସୋୟା ବଡ଼ିର ରେସିପି ନେଇ ଆସିଲି। ଆଉ ଆପଣମାନେ କେତେ ଖୁସି ସୋୟା ବଡ଼ି ରେସିପି ଦେଖିକିଣି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ଏଇ ଯେଉଁ ତାଟିଆ ମୁଁ ବାଡ଼ୁଛି, ମାନେ ସେଇ ଯେଉଁ ଭଉଣୀ କମେଣ୍ଟ କରିଥିଲେ ଦିଦିଙ୍କ ପାଇଁ, ନିଅ ଦିଦି, ତୁମ ପସନ୍ଦରେ ମୁଁ ବନେଇଛି ସୋୟା ବଡ଼ି ତରକାରୀ। ରହିଲି।